ଗାଁ ପରିବେଶରେ ପ୍ରକୃତିର ଶବ୍ଦ ଶୁଣୁ, ଯେନ୍ଟାକି ସକାଳ ପାଇଲେ ପକ୍ଷୀମାନେ ତାଙ୍କର ବସାନୁ ଉଠିକିରି ତାଙ୍କର ଭାଷାରେ ଭିନ୍ନ ଭିନ୍ନ ସ୍ୱରରେ କଥା ହେସନ୍, ଯେନ୍ତାକି କୁକୁରା, କୁହୁଚିଆ, ପଣକା, ମଇନା, ପିଚୁ, କୁମାଟି, ଶୁଆ, କୁମାଟି, ବଙ୍କ, ଚଟିଆ, କୁଆ, ରାଜମଇନା, ଗୁରୁ, ଘାଘର। ଦେଖନ୍ତୁ, ଶବ୍ଦମାନେ ବହୁତ ସୁନ୍ଦର ଲାଗୁଛେ ଭିନ୍ନ ଭିନ୍ନ ସୁରରେ। ଆମର୍ ଗାଁକେ ଲାଗିକିରି ଜଙ୍ଗଲ ଅଛେ। ଗାଁନୁ ଜଙ୍ଗଲଟା ଯେନ୍ତା ଲମି ଯାଇଛେ ଲାଗ୍ସି। ଜଙ୍ଗଲ ଭିତରର ପକ୍ଷୀମାନଙ୍କର ବି ଶବ୍ଦ ଶୁଭାସି ଆଉ ଜଙ୍ଗଲନୁ ଲାଗିକିରି ଗାଁ ତକ୍। ଇଟା ଯେନ୍ ଶୁଭଉଛେ ଦେଖୁନ୍, କୁମାଟି, ଆଉ ଏବେ ଯେନ୍ ଶୁଭାଲା ହେଟା ହଉଛେ ତିତେର୍। ଚଟିଆ ମାନେ ବି କହୁଛନ୍, କୁହୁଚିଆ ବି ଡାକୁଛେ, କୁମ୍ଭାଟୁଆ, କଜଲ ପାତି ଯେନ୍ଟା କହେସୁଁ ଆମେ, କୁହୁଚିଆ। ଆପଣମାନେ ମନୁଷ୍ୟର ଶବ୍ଦ ତ ବହୁତ ଶୁଣିଛନ୍, ମୋବାଇଲ ଫୋନରେ ହଉ କି ଟିଭିରେ ହଉ କି ବଜାର ବାଟରେ ହଉ, କିନ୍ତୁ ପଶୁ ପକ୍ଷୀମାନଙ୍କର ଶବ୍ଦ ସକାଳୁ ସକାଳୁ ସବୁ ଶୁଣୁ, ବହୁତ ଆନନ୍ଦ ଲାଗ୍ବା। ଏ ଭିଡ଼ିଓ ଆପଣମାନଙ୍କର ଲାଗି। ଧନ୍ୟବାଦ।